ବାଲେଶ୍ୱର ଅନ୍ତରା ଛାତ୍ରୀ ଦୁଷ୍କର୍ମକୁ ନେଇ ସରଗରମ ରାଜନୀତିକୁ ନେଇ ଦୃଢ଼ ପ୍ରତିବାଦ କଲେ ବିଜେଡି ନେତା ଶ୍ରୀ ସାହୁ। ଏହା ଏକ ସମ୍ବେଦନଶୀଳ ଘଟଣା, ଯାହାକି ମୋ ପରିବାର ଘଟଣା। ଏହାକୁ ନେଇ ରାଜନୀତି ରୁଟି ସେକୁଥିବା ନେତାଙ୍କୁ ଦୃଢ଼ ବିରୋଧ କଲେ ସମାଜସେବୀ ଶଶିକୁମାର ସାହୁ।
ବହୁତ ଦୁଃଖର ବିଷୟ, ଆଜିକୁ 3 ଦିନ ହେଲାଣି ଦୁଷ୍କର୍ମ ହେଇଛି। ମୁଁ ଅସୁସ୍ଥ ଥିଲି, ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ଆଜି ମଧ୍ୟ ଅସୁସ୍ଥ ଅଛି। ମୁଁ ଭୁବନେଶ୍ୱରରୁ ଆସିକରି ପହଞ୍ଚିଲି ଭଦ୍ରକ ହସ୍ପିଟାଲରେ। ପୀଡ଼ିତା ବର୍ତ୍ତମାନ ଟ୍ରମାରେ ଅଛନ୍ତି। ଆରକ୍ଷୀ ବାହିନୀକୁ ଆମେ ନିବେଦନ କରିଥିଲୁ, ସେ ଆମକୁ କହିଲେ ଯେ ବର୍ତ୍ତମାନ ଟ୍ରମାରେ ଅଛନ୍ତି, ଡକ୍ଟରଙ୍କର ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ବା ଯେଉଁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେଠି ପ୍ରୋହିବିଟେଡ଼ ଅଛି, କେହି ଯାଇପାରିବେ ନାହିଁ। ତେଣୁ ତାଙ୍କ ମାଆଙ୍କ ସହିତ ବି କଥା ହେଇକିରି ଆସିଲୁ। ଆଉ ଏଇଟା ଅତ୍ୟନ୍ତ ଘୃଣ୍ୟ ଜଘନ୍ୟ ଅପରାଧ। ଏଭଳି ଦୁଷ୍କର୍ମ ହେବା ଉଚିତ ନୁହେଁ। ଗୋଟେ 14-15 ବର୍ଷର ଝିଅ, ଛୋଟ ଝିଅ ମୋର ବି ଅଛନ୍ତି, ଆଖିରୁ ଲୁହ ଆସିଯାଉଛି, ଅନ୍ତରାତ୍ମାର ସହିତ କହୁଛି। ଏଠି କୌଣସି ରାଜନୈତିକ ରୁଟି ଆମେ ସେକିବାକୁ ଆସିନାହୁଁ। ଏଇଟା ପାରିବାରିକ କ୍ଷେତ୍ରର। ତାଙ୍କ ମାଆକୁ ଦେଖିଲି, ସେ ବି ଛୋଟ ଝିଅଟିଏ। ତାଙ୍କ ମାଆ ବି ମୋ ଝିଅ ଠାରୁ 2-4 ବର୍ଷ ବଡ଼ ହେବ, 35-36 ବର୍ଷର ସେ ଜଣେ ମହିଳା। ତାଙ୍କ ମୁହଁ ଦେଖିଲୁ, ଯେଉଁଭଳି ସେ ଶୁଖେଇକିରି କଥା କହୁଥାନ୍ତି, ବହୁତ ମାନେ ବହୁତ କଷ୍ଟ ଦେଉଥାଏ। ତେଣୁ ଏଠି ଆମେ ତ କାହାକୁ ଆଉ ଦୋଷ ଦେବୁ ନାହିଁ। ବର୍ତ୍ତମାନ ତ ଯେଉଁଭଳିଆ ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ବାଲେଶ୍ୱରରେ ମଧ୍ୟ ପଞ୍ଚମ ଷଷ୍ଠ କେସ୍ ହେଇଗଲା, ବାଲେଶ୍ୱର FM college ପାଖରୁ ନେଇ ଏପର୍ଯ୍ୟନ୍ତ। ଏଭଳି ଦୁଷ୍କର୍ମ ନ ହେଉ ଆଉ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ। ଭୁଲଟା ଯେଉଁମାନେ ସରକାର ଅଛନ୍ତି, ପ୍ରଶାସନକୁ ଆମେ ଦେବୁ, ଶାସନକୁ ଦେବୁ, ଯିଏ ଶାସକ ଦଳରେ ରହୁଛନ୍ତି ବା ପ୍ରଶାସନ ରହୁଛନ୍ତି, ସେଇଭଳି ତାଙ୍କର PCR system କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ନିଶା ଦ୍ରବ୍ୟ ପିଲାମାନେ ଖାଉଛନ୍ତି, ସେ ନିଶା ଦ୍ରବ୍ୟ ଆସୁଛି କେଉଁଠି? ନିଶା ଦ୍ରବ୍ୟ ତ ବାହାରୁ ଆସୁଛି ନା। ଯେଉଁ ମାଫିଆମାନେ ନିଶା ଦ୍ରବ୍ୟ ଆଣିକି ଦେଉଛନ୍ତି, ନିଶା ଦ୍ରବ୍ୟ ଖାଉଛନ୍ତି, ଚରସ, ଗାଞ୍ଜା, ହିରୋଇନ୍ ଖାଉଛନ୍ତି, ଏଇଭଳି ଦୁଷ୍କର୍ମ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ପ୍ରଶାସନ ଏହାର ହେଉଛି ତୀବ୍ର ପ୍ରତିକାର କରିବା ଉଚିତ। ଆଉ ପ୍ରଶାସନକୁ ଆଗକୁ ଦେଖିବା ଉଚିତ ଯେ ଏମିତି ଗଣଦୁଷ୍କର୍ମ ନ ହେଉ, ଏଇଭଳି ଯେମିତି ଲୋକମାନେ ଭଲ ଭାବରେ ସମାଜରେ ରହିପାରିବେ, ସେଇଭଳି ସୁସ୍ଥ ପରିବେଶ ସୃଷ୍ଟି କରନ୍ତୁ।
ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଅପରାଧ ଯାହାକି ନିନ୍ଦାର ବିଷୟ ହୋଇଥିବା ବେଳେ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ମା ଏବଂ ପୀଡ଼ିତାଙ୍କ ଗାଁରେ ପହଞ୍ଚି ନିଜ କର୍ମୀଙ୍କ ସହ ଏହାକୁ ଦୃଢ଼ ପ୍ରତିବାଦ କରିଥିବା ଦେଖାଯାଇଥିଲା। ଆଗାମୀ ଦିନରେ ଦୋଷୀ ଏମିତି କଠୋର ଦଣ୍ଡ ବିଧାନ କରାଯାଉ, ଯାହାକି ସାରା ସିମୁଳିଆ ଖଇରାରେ ଏପରି ଭୁଲ ପୁନରାବୃତ୍ତି ନ ହେଉ, ଏହା ହିଁ ପ୍ରଶାସନ ଉପରେ କହି ବର୍ଷିଥିଲେ ଶ୍ରୀ ସାହୁ।
ଆକ୍ଚୁଆଲି ବହୁତ ଦୁଃଖର ବିଷୟ ହେଇଛି, ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର ଅନ୍ତରାଠାରେ ପ୍ରଶାନ୍ତ ନାମକ ଯେଉଁ ଦୁର୍ବୃତ୍ତ, ଯିଏ ହେଉଛି ଗଣଧର୍ଷଣ କରିଛି, ଅକ୍ଷମଣୀୟ। ତାକୁ କଡ଼ା ସେ କଡ଼ା ଦଣ୍ଡ ମିଳିବା ଦରକାର। ଏବଂ ଛୋଟ ଝିଅଟି, 14-15 ବର୍ଷର ଝିଅଟି, ଆଜି ଦେଖିବାକୁ ଆସିଥିଲି। ଯେହେତୁ ଏଠି ପୋଲିସ ପ୍ରୋଟୋକଲ୍ ଅଛି, ଟ୍ରମାରେ ଅଛନ୍ତି, ତେଣୁ ଆରକ୍ଷୀ ବାହିନୀ ଆମକୁ ନିର୍ଦ୍ଦେଶ ଦେଲେ ନାହିଁ ତାକୁ ଦେଖିବାକୁ। ଆମେ ଦେଖିପାରିଲୁନି। ବହୁତ ଦୁଃଖର ସହିତ ଫେରିକି ଯାଉଛୁ। ଆମେ କାହାକୁ ଦୋଷ ଦେଉନୁ। ଯଦି ତାଙ୍କର ସେମିତି ଡକ୍ଟରମାନଙ୍କର ନିୟମିତ ଟ୍ରିଟମେଣ୍ଟର କିଛି ଅସୁବିଧା ହେଉଥିବ, ପବ୍ଲିକ ସେ ଦେଖିବାକୁ ଦେଉନାହାନ୍ତି। ମୁଁ ରିକ୍ୱେଷ୍ଟ କରିଥିଲି, ଯେହେତୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ନିକଟରେ ହେଇଥିବା ନିର୍ବାଚନରେ ମୋର ଧର୍ମପତ୍ନୀ ସୁବାସିନୀ ସାହୁ, ସେ ବିଜୁ ଜନତା ଦଳର ନେତୃତ୍ୱ ନେଇଥିଲେ। 78,000ରୁ ଜନସାଧାରଣ ଆମକୁ ମତ ଦେଇଛନ୍ତି। ତେଣୁ ଏ ମୋର ପରିବାର ଭଳି, ଇଏ ମୋର ଗୋଟେ ଝିଅ ଭଳି, ମୋର ବି ନିଜର ଝିଅ ଅଛନ୍ତି। ମୁଁ ଭୁବନେଶ୍ୱରରେ 2 ଦିନ ଧରି ଟ୍ରିଟମେଣ୍ଟ ହେଉଥିଲି, ଆସିପାରିନଥିଲି। ତଥାପି ଅସୁସ୍ଥ ହୋଇ ମଧ୍ୟ ଆଜି ଆସିଥିଲି। ମୋ ସହିତ ମଧ୍ୟ ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଛାମୁଆ ନେତୃମଣ୍ଡଳୀ ଅଛନ୍ତି, ଗୌରାଙ୍ଗ ନନା ଅଛନ୍ତି, କାହ୍ନୁବାବୁ ଅଛନ୍ତି, ପାଞ୍ଚ ସମସ୍ତେ ଅଛନ୍ତି ଏବଂ ମୋର PS member, sarpanch ସମସ୍ତେ ଅଛନ୍ତି। ବର୍ତ୍ତମାନ ତାଙ୍କ ଗାଁକୁ ଯାଉଛୁ, କାରଣ ଲୋକମାନଙ୍କର ସେଣ୍ଟିମେଣ୍ଟ ମଧ୍ୟ ରହୁଛି। ଆଉ ତାଙ୍କ ମାଆକୁ, ତାଙ୍କ ମାଆ ବି ସାନ ଭଉଣୀ ଭଳି, ବହୁତ ନିରୀହ ଶ୍ରେଣୀର ସେମାନେ। ତାଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ, ଯେତେବେଳେ ଯାହା ତାଙ୍କର ଦରକାର ପଡ଼ିବ, ଆମର ସାହାଯ୍ୟ ଆମେ ନିଶ୍ଚୟ କରିବୁ। ଆଉ ନିଶ୍ଚିତ ପ୍ରଶାସନ ପାଖରେ ଆମେ ଦାବି କରିବୁ, ଯେଉଁ ଏ ଦୁଷ୍କର୍ମ ହେଇଛି, ନିର୍ଭୟା ଭଳିଆ ତାଙ୍କୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଦିଆଯାଉ। ନିଶ୍ଚିତ ରୂପରେ ତାଙ୍କୁ କୌଣସି ଓକିଲ ନ ମିଳନ୍ତୁ ଆଉ ଏଭଳି ସମାଜରେ ଘୃଣ୍ୟ କାମ ନ।
ନା, ଚିକିତ୍ସା ସବୁ ଠିକ୍ଠାକ୍ ଚାଲିଛି, କୌଣସିର ଅସୁବିଧା କିଛି ହେଇନି। ସରକାର ତରଫରୁ ସବୁ ଠିକ୍ଠାକ୍ ଅଛି। ଦାବି ଏତିକି, ମାନେ ମୋର କିଛି ଦରକାର ନାହିଁ, ତାକୁ ଫାଶୀ ଦଣ୍ଡ ଦିଆଯାଉ, ମୋର ଏତିକି ମୁଁ ଚାହୁଁଛି ସରକାର।
ପରିବାର ଲୋକଙ୍କୁ ଆମେ ଆଜି ଯେଉଁ ଅନ୍ତରାରେ ଯେଉଁ ଧର୍ଷଣ ହେଇଥିଲା କେନାଲ ବନ୍ଧ ଉପରେ, ଯେଉଁ ଅମାନୁଷିକ ଭାବରେ ଯେଉଁଟିଏ ମାଇନର ଝିଅକୁ ମାନେ ନିର୍ମମ ଭାବରେ ଯେଉଁ ଟାଇପ୍ର ଧର୍ଷଣ କରାହେଇଛି, ସେଇଟା ଦୁଃଖଦାୟକ ଏବଂ ସମସ୍ତେ ସିମୁଳିଆ ଖଇରାବାସୀଠୁ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଆମେ ନିନ୍ଦା କରୁଛୁ ଏହାକୁ ଦୃଢ଼ ଭାବରେ। ଇଏ ଦିଲା ବନ୍ଦ ହେବ କେମିତି? ଜଣେ ପୀଡ଼ିତା ଏକଲା ଗାଡ଼ିରେ ଯାଉ ବା ସ୍କୁଟିରେ ଯାଉ ବା ଯେଉଁଥିରେ ଯାଉଥିବ, ତାକୁ ଯଦି ଏଇ ଟାଇପ୍ରେ ବାଟରେ ଗଣଧର୍ଷଣ କରାଯାଏ, ତାହେଲେ ସାଧାରଣ ଜନତା ଆଉ ଘରୁ ବାହାରି ପାରିବା ଅବସ୍ଥାରେ ନାହାନ୍ତି। କିନ୍ତୁ ଇଏ ପ୍ରଶାସନକୁ ମୁଁ ଦୋଷ ଦେଉନାହିଁ ସତ, କିନ୍ତୁ ସବୁଆଡ଼େ ଜଗି ହେବ ନାହିଁ। କିନ୍ତୁ ଆଜି ଯେଉଁ ପ୍ରକାର କୁକର୍ମ ହେଇଛି, ଆଜି 4-5 ଦିନ ହେଇଗଲା। ତେଣୁ ବର୍ତ୍ତମାନ ଆସାମୀ ଧରାପଡ଼ିଛି। ଆସାମୀକି ଯେଉଁ ପିଲାମାନେ ଧରିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏପର୍ଯ୍ୟନ୍ତ ପୁଲିସର ମୁଣ୍ଡ ବ୍ୟତ ଥାନ୍ତା ଯେ ଆସାମୀ ଧରାପଡ଼ିନଥିଲେ। ଏବଂ ମୁଁ ଇଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି ଏବଂ ଫାଶୀ ତାକୁ ଯେଉଁମାନେ, ଯିଏ ପ୍ରଶାନ୍ତ ସାମଲ ଯିଏ କାଣ୍ଡ କରିଛି ଦିନ ବିଚ୍ ରାସ୍ତାରେ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏ ଆମର ଦାବି ରହିବ ପ୍ରଶାସନ ନିକଟରେ।
ସର୍ବପ୍ରଥମେ ତ ନିଶ୍ଚିତ ଭାବେ ଏହା ଏକ ହୃଦୟ ବିଦାରକ ଦୃଶ୍ୟ ଆମ ନିର୍ବାଚନ ମଣ୍ଡଳୀ ପାଇଁ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବେ ଯେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରତିଦିନ ଆଜି ମହିଳା ହେଉ, ଶିଶୁ ହେଉ, ଛାତ୍ରଛାତ୍ରୀ ହୁଅନ୍ତୁ, ଆଜି ନିର୍ଯାତନାର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି। ତାହେଲେ ଏ ସରକାର ଯେଉଁ ଡବଲ ଇଞ୍ଜିନ୍ର ସରକାର, ଏ ସରକାର କାହା ପାଇଁ? ଯେଉଁ ସରକାର ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ଯେଉଁ ସରକାର ଶିକ୍ଷାନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଯଦି ଏଇଭଳି ନିର୍ଯାତନାର ଶିକାର ହୁଅନ୍ତି, ସେମାନଙ୍କୁ ଯଦି ଘରକୁ ଫେରିବା ବାଟରେ ଗୋଟେ ନବମ ଶ୍ରେଣୀର ଛାତ୍ରୀଟିଏ, ଯେଉଁଠି ଆମ ସାନ ଭଉଣୀ, ଆମର ଭାବାବେଗ ଆଜି ସମସ୍ତ ନିର୍ବାଚନ ମଣ୍ଡଳ ସମସ୍ତଙ୍କର ଆୟସ ଆଜି ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣା। ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ। ଆଜି ମହିଳା କମିଶନର ବିଭାଗର ନିଯୁକ୍ତି ତ ନଥିଲା, ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆଜି ମହିଳା କମିଶନ ଅଧ୍ୟକ୍ଷା ଗଲେ କୁଆଡ଼େ? ଆଜି ଶିଶୁ ବିଭାଗର ବିଭାଗୀୟ ମନ୍ତ୍ରୀ ଗଲେ କୁଆଡ଼େ? ଦାୟିତ୍ୱ ନେଲା ପରେ ଏଇଟା ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରଥମ ଘଟଣା। ମାନବିକତା ଦୃଷ୍ଟିରୁ ଆଜି ସିମୁଳିଆ ଅଞ୍ଚଳ ବୁଲିବାକୁ ଆସିଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଆଜି ପୀଡ଼ିତା ଯେଉଁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ଆସି ପରିବାରକୁ ଭେଟିଛନ୍ତି। ଇଏ ହେଉଛି ପାରିବା ସରକାରଙ୍କର କେତେ ପାରିବା ପଣିବା, ଆପଣମାନେ ଏଥିରୁ ଅନୁଧ୍ୟାନ କରନ୍ତୁ। ଆମେ ଏହାକୁ ଯୁବକମାନେ, ଛାତ୍ରମାନେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ବାଲେଶ୍ୱର FM କଥା କୁହନ୍ତୁ ଏବଂ ଆମ ନିର୍ବାଚନ ମଣ୍ଡଳର ଆଜି ଯେଉଁ ଘଟଣା ଘଟିଛି, ଏତେ ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଗି ନାହିଁ ଆଉ ପୁଲିସ ପ୍ରଶାସନର ନିଦ ଭାଗି ନାହିଁ। ଯଦି ସାଧାରଣ ସ୍ଥାନୀୟ ଯୁବକମାନେ ସେ ଯୁବକକୁ ଯଦି ସେଦିନ ଧରିନଥାନ୍ତେ, ତାହେଲେ ଆଜି ପୁଲିସ ଆମକୁ ବିଭିନ୍ନ ପ୍ରକାର ଗପ ଶୁଣାଇଥାନ୍ତା, ବିଭିନ୍ନ ପ୍ରକାର ନାଟକବାଜି ଶୁଣାଇଥାନ୍ତା, ଯେଉଁ କଥା ଆପଣମାନେ ଜାଣିଛନ୍ତି। FM କଥା କୁହନ୍ତୁ, ବଳଙ୍ଗା ଇସ୍ୟୁ କଥା କୁହନ୍ତୁ। ନିଶ୍ଚିତ ଭାବେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର କର୍ମକର୍ତ୍ତା ଏବଂ ଆମର ଯିଏ ବିଧାୟକ ପ୍ରାର୍ଥିନୀ ଥିଲେ ସୁବାସିନୀ ସାହୁ, ତାଙ୍କର ଧର୍ମପତ୍ନୀ ଯିଏ ଶଶିକୁମାର ସାହୁ, ତାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ଆଜି ଭଦ୍ରକ ଡାକ୍ତରଖାନା ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଲୁ, ତାଙ୍କ ମାଆଙ୍କୁ ଭେଟିଲୁ। କିଭଳି ଭାବେ ଚିକିତ୍ସା ଚାଲିଛି ସେ ବିଷୟରେ ମଧ୍ୟ ତାଙ୍କ ପାଖରୁ ପଚାରି ବୁଝିଲୁ, ମା କେମିତି ଅଛନ୍ତି ଏବଂ ଝିଅ କେମିତି ଅଛନ୍ତି। ଆମେ ତାଙ୍କୁ କହିଛୁ, ଆପଣ କେତେବେଳେ ଅସହାୟ ଫିଲ୍ କେବେ ବି ଅନୁଭବ କରିବେ ନାହିଁ, ଆମେ ସମସ୍ତେ ଆପଣଙ୍କ ପରିବାର ସହିତ। ଯେତେ ପର୍ଯ୍ୟନ୍ତ ସେ ଯୁବକକୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆଇନଗତ ପଦକ୍ଷେପ ନ ନିଆଯାଇଛି, ତାହେଲେ ଏ ଅଞ୍ଚଳବାସୀ ଆତ୍ମସନ୍ତୋଷ ଲାଭ କରିବେ ନାହିଁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ସହ ଖଇରାରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, RCN Odia.